ଆପଣ ଜାଣିଛନ୍ତି, ଗଙ୍ଗା ସବୁ ପାପ ଧୋଇଦେବାର କ୍ଷମତା ରଖିଛନ୍ତି। ଥରେ ଜଣେ ବାବାଜୀ ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ। ସେ ଗଙ୍ଗା ମାତାଙ୍କୁ ପଚାରିଲେ, କହିଲେ, ମା, ଆପଣ ଏତେ ପାପ ଧୋଉଛନ୍ତି, ସେ ପାପକୁ ସବୁ ନେଇ କେଉଁଠି ରଖୁଛନ୍ତି, କେଉଁଠି ଷ୍ଟୋର କରୁଛନ୍ତି? ଗଙ୍ଗା ମାତା କହିଲେ, ସେ ପାପକୁ ମୁଁ ନିଜ ପାଖରେ ରଖେ ନା, ମୁଁ ସମୁଦ୍ରକୁ ପଠାଇ ଦିଏ। ତାପରେ ବାବାଜୀ ଜଣକ ଆସି ସମୁଦ୍ରକୁ ପଚାରିଲେ, କହିଲେ, ଆପଣ ଏତେ ପାପ କେଉଁଠି ଷ୍ଟୋର କରି ରଖୁଛନ୍ତି? ସମୁଦ୍ର କହିଲେ, ପାପ ସବୁ ମୁଁ ମୋ ପାଖରେ ରଖେ ନା, ମୁଁ ତାକୁ ବାଷ୍ପ ଆକାରରେ ବାୟୁମଣ୍ଡଳରେ ଛାଡ଼ିଦିଏ। ତାପରେ ବାବାଜୀ ଜଣକ ବାୟୁମଣ୍ଡଳକୁ ପଚାରିଲେ, କହିଲେ କି ଆପଣ ଏ ପାପ ସବୁ କେଉଁଠି ଷ୍ଟୋର କରି ରଖୁଛନ୍ତି? ବାୟୁମଣ୍ଡଳ କହିଲା, ମୁଁ ଏ ପାପ ସବୁକୁ ମେଘକୁ ଦେଇଦେଉଛି। ତାପରେ ବାବାଜୀ ଜଣକ ମେଘକୁ ପଚାରିଲେ କି ଆପଣ ଏ ପାପ ସବୁ କ'ଣ କରୁଛନ୍ତି? ମେଘ କହିଲା, ମୁଁ ବର୍ଷା ଆକାରରେ ମାଟିକି ପଠାଇ ଦେଉଛି। ତାପରେ ବାବାଜୀ ଜଣକ ଆସି ମାଟି ମାଆକୁ କହିଲେ, ମା, ଆପଣ ଏ ପାପ ସବୁ କ'ଣ କରୁଛନ୍ତି? ମାଟି ମା କହିଲେ, ମୁଁ ପାପ କ'ଣ ଜାଣେ ନା, ମୁଁ ତିନି ପ୍ରକାର ଖାଦ୍ୟ ଉତ୍ପନ୍ନ କରେ, ଗୋଟିଏ ସାତ୍ତ୍ୱିକ, ଗୋଟିଏ ରାଜସିକ, ଆଉ ଗୋଟିଏ ହେଲା ତାମସିକ। ମଣିଷ ଏଇ ତିନୋଟି ଖାଦ୍ୟରୁ ଗୋଟିକୁ ବାଛିଥାଏ, ଆଉ ସେହି ହିସାବରେ ପାପକୁ ସେ ଆମନ୍ତ୍ରଣ କରିଥାଏ। କଥାରେ କହନ୍ତିନି, ଯେମିତି ଅନ୍ନ ସେମିତି ମନ, ଆଉ ଯେମିତି ପାଣି ସେମିତି ବାଣୀ। ମୋ କଥାଟି କେମିତି ଲାଗିଲା ଟିକେ କମେଣ୍ଟରେ କହିଦେଉନାହାନ୍ତି।